ଭଦ୍ରକ ଶହୀଦ ସ୍ମୃତି ଭବନରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମହିଳା ସଭାନେତ୍ରୀ ବିଦ୍ୟୁତଲତା ନାୟକଙ୍କ ସଭାପତିତ୍ୱରେ ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ପ୍ରଭାରୀ ବିଧାୟକ ପ୍ରତାପ ଜେନା, ଏମ୍ପି ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା ପ୍ରମୁଖ ସାମିଲ ଥିଲେ। ମହିଳାମାନଙ୍କ ଉନ୍ନତି ପାଇଁ ବିଜେଡି ସବୁବେଳେ ଚେଷ୍ଟା ଜାରି ରଖିଛି ବୋଲି ଅତିଥିମାନେ କହିଥିଲେ।
ମୁଖ୍ୟମନ୍ତ୍ରୀ ଯେତେବେଳେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ ସେ ପ୍ରଥମେ ଧନ୍ୟବାଦ ଦେଇଥିଲେ ଯେ ମୋର ଓଡ଼ିଶାର ମାଆମାନଙ୍କ ପାଇଁ ମୁଁ ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀ ହେଇଛି। ତେଣୁ ଯେତେବେଳେ ବର୍ତ୍ତମାନ ପୁଣି ଆଗାମୀ ଆମେ ସମସ୍ତେ ଚାହୁଁଛନ୍ତି ଓଡ଼ିଶାବାସୀ ଷଷ୍ଠ ଥର ଲାଗି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ନିର୍ବାଚନ ମଧ୍ୟ ଖୁବ୍ ଶୀଘ୍ର ହେବାର ରହିଛି। ତେଣୁ ଆମେ ଚାହୁଁଛୁ ମହିଳା ସଂଗଠନ ଗୁଡ଼ିକୁ ଟିକେ ଅଧିକ ସକ୍ରିୟ କରିବା ପାଇଁ।
ମାନେ ଯେଉଁ ଅଛନ୍ତି ରାଜ୍ୟସ୍ତରୀୟ, ଆମ ଜିଲ୍ଲାସ୍ତରୀୟ ବା ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ଯେ ପ୍ରତି ୱାର୍ଡରେ ଏବଂ ପ୍ରତି ବ୍ଲକରେ ସମସ୍ତେ ଆଜି ସଂକଳ୍ପ ନେଇକି ଗଲେ। ସମସ୍ତେ ତୃଣମୂଳ ସ୍ଥଳରେ ଆମ ଲୋକଙ୍କ ପାଖକୁ ଯିବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ବିକାଶମୂଳକ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବେ ଏବଂ ଲୋକମାନଙ୍କ ସମସ୍ୟା ସହିତ ପ୍ରଥମେ ଜଡ଼ିତ ରହିବେ।
ମାନ୍ୟବର ବିଧାୟକମାନେ, ମାନ୍ୟବର ସାଂସଦ ଏବଂ ସମସ୍ତ ଆମର ବିଜୁ ମହିଳା ଜନତା ଦଳର ତୃଣମୂଳ ସ୍ତରର ଯେଉଁ କର୍ମକର୍ତ୍ତା ଅଛନ୍ତି, ଆସିକି ଯୋଗଦାନ କରିଥିଲେ। ଏବଂ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ପୁଣି ଥରେ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମର ସମସ୍ତ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ଆଜି ଶପଥ ନେଇଛନ୍ତି।
ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଯେଉଁ ସଶକ୍ତିକରଣ, ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏବଂ ସେ କଥାକୁ ଆହୁରି ଆଗେଇ ନେବା ପାଇଁ ଆମେ ଆଜି ବିଜୁ ମହିଳା ଜନତା ଦଳର ଏହି ବୈଠକରେ ଆମେ ସମସ୍ତଙ୍କୁ ଆହ୍ୱାନ ଦେଇଛୁ।